Welcome to Vodafone. We are happy to help you. ଓଡ଼ିଆରେ ଚାଲୁ ରଖିବା ପାଇଁ 1 ଦବାନ୍ତୁ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯିଏ ଅତିଥି ଅଛନ୍ତି ତାଙ୍କର ପରିଚୟର ଆବଶ୍ୟକତା ହିଁ ନାହିଁ, କାହିଁକି ନା ସେ ଅଲରେଡ଼ି ଭାସ୍କର ଚ୍ୟାନେଲରେ ସେ ଅଲରେଡ଼ି ଆପଣଙ୍କୁ ଇଣ୍ଟରଭ୍ୟୁ ଦେଇସାରିଛନ୍ତି ଏବଂ ତାଙ୍କ ସ୍ୱର ଏବଂ ତାଙ୍କ ଭଏସ୍ ଆପଣଙ୍କ ହୃଦୟରେ ନିଶ୍ଚିତ ଭାବରେ ଛୁଇଁଛି। ତେଣୁ ଆଜି ପୁଣି ଥରେ ମୁଁ ତାଙ୍କ ଇଣ୍ଟରଭ୍ୟୁ ନେବା ପାଇଁ ପୁଣି ଥରେ ଆସିଛି ଏବଂ ସେ ହେଉଛନ୍ତି ଭୋଡ଼ାଫୋନ ଗାର୍ଲ, ହଁ ଆଜ୍ଞା, ପ୍ରିୟଙ୍କା ମହାପାତ୍ର ଆଜିର ଅତିଥି। ଆସନ୍ତୁ ତାଙ୍କ ସହିତ କଥା ହେବା। ପ୍ରିୟଙ୍କା, ପ୍ରଥମେ ଏଗେନ୍ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି।
ନମସ୍କାର ଜ୍ୟୋତିର୍ମୟୀ, ନମସ୍କାର ଓଡ଼ିଶା। Thank you so much. ଆପଣମାନେ ସେଇ ଭଏସ୍ ଗୁଡ଼ାକୁ ଏତେ ଭଲ ପାଇବା ଦେବେ ମୁଁ କେବେ ଭାବିନଥିଲି। ବହୁତ ଭଲ ଫିଲ୍ ହେଲା ମୋତେ। Thank you so much. And ସମସ୍ତଙ୍କ କମେଣ୍ଟସ୍ ପଢ଼ିଛି ମୁଁ ପର୍ସନାଲି, ଆଣ୍ଡ ସମସ୍ତଙ୍କର ଏତେ ଭଲ ପାଇବା ଦେଖିକି ମୋତେ ବହୁତ ଭଲ ଫିଲ୍ ହେଲା।
ଯେହେତୁ ଅଲରେଡ଼ି ଆମେ ଆଗରୁ ନେଇସାରିଛୁ ଆପଣଙ୍କ ଇଣ୍ଟରଭ୍ୟୁ, ସେ ଇଣ୍ଟରଭ୍ୟୁଟା ଆମ ସକ୍ସେସଫୁଲ୍ ହେଇଛି, କେତେ ଖୁସି ଅଛ, କ'ଣ କହିବ ଓଡ଼ିଶାବାସୀଙ୍କୁ?
ଆରେ ଡେଫିନେଟଲି ବହୁତ ଖୁସି ଅଛି, କାହିଁକି ନା ନର୍ମାଲି ଲୋକମାନେ ଗୋଟେ ମୋତେ ଆକ୍ଟର ବୋଲି ତ ଜାଣିଥିଲେ, ବଟ୍ ୟା ପରେ ମାନେ ଯେଉଁମାନେ ମୋ ସାଙ୍ଗେ ଦେଖା ହେଉଛନ୍ତି ସମସ୍ତେ ସେଇ ଭଏସ୍ କଥା ହିଁ କହୁଛନ୍ତି। କହିଲେ କି ଆମେ ଜାଣିନଥିଲୁ ଏଇଟା ଗୋଟେ ନୂଆ ଜିନିଷ, ଏତେ ଭଲ ଫିଲ୍ ହେଉଛି। ଆଣ୍ଡ ଏବେ ମୁଁ ରିସେଣ୍ଟଲି ଯାଇଥିଲି ଗୋଟେ ଇଭେଣ୍ଟରେ, ସେଠି ଗୋଟେ କୁନି ଝିଅଟା ଦେଖା ହେଲା ଆଣ୍ଡ ଟ୍ରଷ୍ଟ ମି, ସେ ମୋତେ ପୁରା କପି କରୁଛି। ମାନେ ମୁଁ ଯାହା ଯାହା କୁହେ ଲିଟରାଲି ସେ ନମ୍ବର୍ସ ବି କପି କଲେ। I really felt special. ମୋତେ ବହୁତ ଭଲ ଫିଲ୍ ହେଲା ଯେ ଆଟଲିଷ୍ଟ ବର୍ତ୍ତମାନ ଟାଇମ୍ରେ କିଛି ତ ଗୋଟେ ଲୋକଙ୍କୁ ଭଲ ଲାଗିଲା, ତ ମୋତେ ବହୁତ ଭଲ ଫିଲ୍ ହେଲା। Thank you so much. ଆମେ ତ କେବେ ଭାବିନଥିଲେ ଯେ ସେ ଜିନିଷଟା ଲୋକମାନଙ୍କୁ ଏତେ ପସନ୍ଦ ଆସିବ, ହେଲେ ସମସ୍ତେ ଏତେ ଭଲ ପାଇବା ଦେଲେ। ସେଇଥିପାଇଁ ସମସ୍ତଙ୍କୁ ଆଉ ଥରେ ଆଉ ଥରେ thank you, thank you, thank you, thank you, thank you so much.
Priyanka, ତୁମେ ଜଣେ ମଲ୍ଟି ଟ୍ୟାଲେଣ୍ଟେଡ୍ ଗର୍ଲ, ଏଇଟା ସନ୍ଦେହ ନାହିଁ, କିନ୍ତୁ ଭାସ୍କର ଯୋଗୁଁ ତୁମେ ଆହୁରି ଅଧିକା ପପୁଲାରିଟି ପାଇଲ, ତ କ'ଣ କହିବ ଆମ ଚ୍ୟାନେଲକୁ?
ଟୁ ବି ଭେରି ଫ୍ରାଙ୍କ, ମୁଁ ଭାବେ ଯେ ମୁଁ କେବେ ନା ସକ୍ସେସଫୁଲ୍ ହେବା ପାଇଁ କାମ କରେନି। ମୁଁ ବାସ୍ ମୋତେ କାମ କରିବାର ଅଛି, ମୋତେ କାମରୁ ଏକ୍ସପିରିଏନ୍ସ ଗେନ୍ କରିବାର ଅଛି, ମୋତେ କାମରୁ ଶିଖିବାର ଅଛି, ମୁଁ ସେଥିପାଇଁ କାମ କରେ। ମୁଁ ସତ କଥା କହୁଛି ଜ୍ୟୋତିର୍ମୟୀ, ମୁଁ ବହୁତ ଖୁସି ଅଛି, ବଟ୍ ମୋ ପାଇଁ ନା ପପୁଲାରିଟିଠୁ ବେଶୀ ମ୍ୟାଟର୍ କରେ ଯେ ଲୋକମାନେ ଆମକୁ କେତେ ଭଲ ପାଉଛନ୍ତି। ଆଉ ସେଇ ଭିଡ଼ିଓ ଦେଖିକି ମୋତେ ଲୋକମାନେ ବହୁତ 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 ଭଲ ପାଇଲେ। ମୋତେ ବହୁତ ଭଲ ଫିଲ୍ ହେଉଛି ଡେଫିନେଟଲି।
ପ୍ରିୟଙ୍କା, ତୁମେ ବହୁତ ଟାଟୁ କରିଛ, ସବୁ ଜାଗାରେ ତୁମ ଟାଟୁ। ପ୍ରକୃତରେ ଟାଟୁର ରାଜ କ'ଣ?
ନର୍ମାଲି ସମସ୍ତେ ମୋ ଟାଟୁଜ୍କୁ ନେଇକି ସବୁବେଳେ କ୍ୱେଶ୍ଚିନ୍ସ କରନ୍ତି। ମୁଁ କୁହେନି ନର୍ମାଲି, because ଟାଟୁକୁ ନେଇକି କିଛି ଗୋଟେ ରିଲେଟ୍ କରେ ମୋ ଲାଇଫ୍ର କିଛି। ଯେଉଁମାନେ ମୋତେ ସୋସିଆଲ ମିଡ଼ିଆରେ ଷ୍ଟକ୍ କରୁଥିବେ ସେମାନେ ଜାଣିଥିବେ, ମୁଁ ବହୁତ ଥର ବି ଲେଖିଛି। ମୁଁ ସେଭେନ୍ଥ କ୍ଲାସ୍ରେ ମୋତେ 11 କେଭିର ସକ୍ ଲାଗିଥିଲା ଆଣ୍ଡ ମୁଁ ଜଳି ଯାଇଥିଲି ଆଣ୍ଡ ମୋର ବଡ଼ିରେ ବର୍ନ ସ୍କାର୍ସ ଥିଲା। ତ ସେ ସ୍କାର୍ସ ଗୁଡ଼ାକ ଏବେ ମୁଁ କନଫିଡେଣ୍ଟ, ମୋତେ ଏବେ କିଛି ଖରାପ ଫିଲ୍ ହେଇନଥାନ୍ତା ଯଦି ଏବେ ସେ ଜିନିଷ ହେଇଥାନ୍ତା। କିନ୍ତୁ ମୁଁ ଯେହେତୁ ସେତେବେଳେ ଛୋଟ ଥିଲି ଏଣ୍ଡ ମୁଁ ଗ୍ରୋଇଂ ଷ୍ଟେଜ୍ରେ ଥିଲି, ତ ସେଇ ଟାଇମ୍ରେ ନା ଲୋକମାନଙ୍କ ତାନା ଶୁଣିକି, ଲୋକମାନେ ଯେଉଁ କହୁଥିଲେ, "ଏ ହେ, ଏତେ ସୁନ୍ଦର ଝିଅଟା ଜଳିଗଲା, ଏ ହେ, କ'ଣ ହେଲା କ'ଣ ନାହିଁ।" ତ ମୋର ମନେ ଅଛି, ମୋର ସେଭେନ୍ଥ କ୍ଲାସ୍ର ବୋର୍ଡ଼ ଏକ୍ଜାମ୍ସ ଥିଲା, 25thରେ ବୋର୍ଡ଼ ଏକ୍ଜାମ୍ସ, ମୁଁ 2 ଫେବୃଆରୀରେ ଜଳିଗଲି। ତ ମୁଁ ବାପାଙ୍କୁ କହିଥିଲି, ବହୁତ ସିଭିୟର୍ କଣ୍ଡିସନ୍ ଥିଲା, ବହୁତ ସିରିୟସ୍, ମାନେ ମୁଁ ଅଣ୍ଡର ଟ୍ରିଟମେଣ୍ଟ ଥିଲି। ତ ଜଳା ମାନେ ଯେଉଁ କହନ୍ତି ନା ତା'ର ଟ୍ରିଟମେଣ୍ଟ, ମାନେ ଜଳି ଯାଇଥିବାର ଯେଉଁ ଜଳିଗଲା ପରେ ଯେଉଁ ଟ୍ରିଟମେଣ୍ଟ ହୁଏ ବହୁତ ଡେଲିକେଟ୍ ଥାଏ, କାହିଁକିନା ସ୍କିନ୍ ଗୁଡ଼ାକ ପ୍ରପରଲି ହିଲ୍ ହେବା ପାଇଁ ବହୁତ ଟାଇମ୍ ଲାଗେ ଜଳିବା ସ୍କିନ୍। ତ 25ରୁ ମାନେ 2 ତାରିଖରୁ 25 ଭିତରେ 23 ଦିନର ଡିଫରେନ୍ସ, ଆଣ୍ଡ ମୋତେ ବୋର୍ଡ଼ ଏକ୍ଜାମ୍ସ ଦେବାର ଅଛି, କାହିଁକିନା ମୁଁ ଗୋଟେ ବର୍ଷ ପଛୁଆ ହେଇଗଲେ ମୋତେ ଲାଗିବ ଯେ ମୁଁ ହାରିଯିବି। ଆଣ୍ଡ ପାପା ମାମା ଦୁଇ ଜଣ ହସ୍ପିଟାଲରେ ଥିଲେ। ତ ଏମିତି ହେଇଛି ସିଚୁଏସନ୍, ପାପା କ'ଣ କରନ୍ତି ନା ଦିନ ବେଳେ ମୁଁ ତାଙ୍କୁ ଦେଖ, ଯେହେତୁ ମୋତେ ଏକ୍ଜାମ୍ ଦେବାର ଥିଲା, ପାପା ଯାଆନ୍ତି, ବହୁତ ଫର୍ମାଲିଟିଜ୍ ଥାଏ, so Board of Secondary Education ଅଫିସକୁ ଯାଆନ୍ତି ଆଣ୍ଡ ସେଇଠି ମାନେ ଆପ୍ଲିକେସନ୍ ଦିଅନ୍ତି। ତା'ର ବହୁତ ଫର୍ମାଲିଟିଜ୍ ଡେଲି ଡେଲି ତାଙ୍କୁ କରିବାର ଥାଏ। ଆଣ୍ଡ ମୋର ଜିଦି ଯେ ମୁଁ ଏକ୍ଜାମ୍ ଦେବି, ଯେମିତି ବି ହେଲେ ମୁଁ ଏକ୍ଜାମ୍ ଦେବି, ମୁଁ ରହିବିନି, ନହେଲେ ମୁଁ ପଛୁଆ ହେଇଯିବି, ମୋତେ ବେଶୀ ଖରାପ ଫିଲ୍ ହେବ। ମୋ ସାଙ୍ଗମାନେ ଗୋଟେ ବ୍ୟାଚ୍ ଉପରେ ଥିଲେ, ମୋତେ ସବୁବେଳେ ମନେ ପଡ଼ିବ ଯେ ଏ ଇନସିଡେଣ୍ଟ କଥାଟା, ମୁଁ ଇନସିଡେଣ୍ଟଟାକୁ କେବେ ଓଭରକମ୍ କରିପାରିବିନି, ମୋ ମନ ଭିତରେ ଥିବା ଡର। ମୁଁ ପାପା ଯାହା ବି ହେଲେ ଏକ୍ଜାମ୍ ଦେବି। ପାପା ବି ଯାଇକି daily daily Board of Secondary ଏଜୁକେସନ୍ର ଚକ୍କର ଲଗାନ୍ତି ଆଣ୍ଡ ଫାଇନାଲି ପରମିସନ୍ ମୋତେ ମିଳିଥିଲା। ମୁଁ ଯେହେତୁ ଜଟଣୀର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଥିଲି ଏଣ୍ଡ ସେଠି ମାନେ PN high school ଅଛି, ପ୍ରାଣନାଥ high school, boys high school, ତ ସେଇଠି ମୋର ସେଣ୍ଟର ଥିଲା। ତ ତାଙ୍କ ସ୍କୁଲର ମୋଠୁ 2 ବର୍ଷ ସାନ ଗୋଟେ ପିଲାକୁ ସେମାନେ ପରମିସନ୍ ଦେଲେ, ଯେହେତୁ ମୋର ଦୁଇ ହାତ ବ୍ୟାଣ୍ଡେଜ୍ ଥିଲା ପୁରା ଫୁଲ୍ ଫୁଲ୍, ତ ସେମାନେ ପରମିସନ୍ ଦେଲେ କି ସେ ମୋ ପାଇଁ ଲେଖିବେ ଏକ୍ଜାମ୍। ଆଣ୍ଡ ମୁଁ ଡାକିଲି ହେଲା, ମାନେ ଏକ୍ଜାମ୍ର ପ୍ରିପାରେସନ୍ ବି ସେମିତି ହେଇଥିଲା। ମୋ ମାମା ମୋତେ ପଢ଼ିକି ଶୁଣେଇବ, ମାନେ ମ୍ୟାଥ୍ସର କ୍ୱେଶ୍ଚିନ୍ ବି, କ୍ୱେଶ୍ଚିନ୍ ଆନ୍ସର୍ ମୋ ମାମା ପଢ଼ିକି ଶୁଣେ ଆଣ୍ଡ ମୁଁ ସେଗୁଡ଼ା ସବୁ ମନେ ରଖେ and I scored 84%. So ସେଇ ଟାଇମ୍ର ନା, ମାନେ ମୁଁ କହୁଛି ମୋ ପାଇଁ that was success. ମୋ ପାଇଁ ଏବେ ବି ଯାହା ମୁଁ ସକ୍ସେସଫୁଲ୍, ତ ମୁଁ ଡେଫିନେଟଲି କହିବି ଯେ ସକ୍ସେସଫୁଲ୍ ମୁଁ ନୁହଁ, because ସକ୍ସେସ୍ର ଡେଫିନେସନ୍ କିଛି ଅଲଗା। ସକ୍ସେସଫୁଲ୍ କେହି ବି ନୁହନ୍ତି, କାହିଁକିନା ସମସ୍ତେ ନିଜ ଗୋଲ୍ ପଏଣ୍ଟ କେହି ବି ଆଚିଭ୍ କରିପାରନ୍ତିନି, ସେତିକି ପହଞ୍ଚି ପାରନ୍ତିନି। ତ ବହୁତ ରେୟାର ଥାନ୍ତି ଯେଉଁମାନେ ସେଇଠି ପହଞ୍ଚି ପାରନ୍ତି। ତ definitely I am working hard successful ହେବା ପାଇଁ, ବଟ୍ ଏପର୍ଯ୍ୟନ୍ତ ମୁଁ ସକ୍ସେସଫୁଲ୍ ହେଇନି। କିନ୍ତୁ ସେଇଟା ମୋ ପାଇଁ ମୋ ଲାଇଫ୍ର ଫର୍ଷ୍ଟ ସକ୍ସେସ୍ ଥିଲା ଆଣ୍ଡ ମୁଁ ବହୁତ କନଫିଡେଣ୍ଟ ଫିଲ୍ କରିଥିଲି। ସୋ ସେଇ ଜିନିଷରୁ ତ ଓଭରକମ୍ କରିଗଲି, କିନ୍ତୁ ଯେଉଁ ମାନେ ଥାଆନ୍ତି ନା ଟକ୍ସିକ୍ କିଛି ଜଣ ଲୋକ, ସେମାନେ ଆସିକି କୁହନ୍ତି, "ଏ ହେ, ତୁ ଜଳିଗଲୁ, ତୋତେ ତ କେହି ବାହା ହେବେନି।" ମୋ ମାମା ବାପାଙ୍କୁ ଏମିତି ବି ଲୋକ କହିଛନ୍ତି ଯେ ଏଇସବୁ ଫଟୋଜ୍ ରଖିଥାଅ, ହଁ, ଯେତେବେଳେ ସେ ବାହା ହେବ ସେସବୁ ଦେଖେଇବ, ନହେଲେ କାଳେ ତାକୁ ଭାବିବେ ଲୋକମାନେ ଯେ ତାର କ'ଣ ଗୋଟେ ରୋଗ ହେଇଛି। So I faced a lot. ଗୋଟେ ଝିଅ ଜଳି ଯାଇଛି, ତା ଉପରେ କ'ଣ ବିତୁଥିବ କିଏ ଭାବନ୍ତିନି। ସୋ ସେଇ ଜିନିଷ ସବୁ ଉପରେ ହେଇକି ମୁଁ ଧୀରେ ଧୀରେ ମୋତେ ଫିଲ୍ ହେଲା ଯେ ମୁଁ ଦେଖିବାକୁ ହିଁ ଭଲ ନୁହଁ। ମୋର କନଫିଡେନ୍ସ ପୁରା ଜିରୋ ହେଇଗଲା, ପୁରା ଲ୍ୟାକ୍। ତ ତାପରେ ଗୋଟେ ଜିନିଷ ମୁଣ୍ଡକୁ ଆସିଲା, ମୋତେ କିଏ ଜଣେ କମ୍ପ୍ଲିମେଣ୍ଟ ଦେଲେ। ତ ନାଗିନ୍ ସିରିଏଲ୍ ଚାଲିଥାଏ, ତ ଗୋଟେ ମୁଁ ପରଫର୍ମ କରିଥିଲି, ପାପା ସେ ଭିଡ଼ିଓଟା କାହାକୁ ଗୋଟେ ସେଣ୍ଡ କରିଥିଲେ, କାହାକୁ ଦେଖାଉଥିଲେ, ତ ସିଏ ତାଙ୍କୁ କହିଲେ କି ଏ ଝିଅଟା ନାଗିନ୍, ସେ ଆପଣଙ୍କ ଝିଅ, ମହାପାତ୍ର ବାବୁ ଆପଣଙ୍କ ଝିଅ ନା, ସେ ଯେଉଁ ଗୋଟେ ସିରିଏଲ୍ ଦେଉନି ନାଗିନ୍, ତା ହିରୋଇନ୍ ପରିକା ଦେଖାଯାଉଛନ୍ତି। ସୋ ମୁଣ୍ଡରେ ଗୋଟେ କୋଉଠି ନା କୋଉଠି ସି is Mouni Roy. ତ ଆକ୍ଚୁଆଲି ସେମିତି କିଛି ନାହିଁ, ବଟ୍ ତାଙ୍କୁ କାହିଁକି ଲାଗିଲା ମୁଁ ଜାଣିନି। ମେ ବି ସେଇ ଗୋଟେ ଜିନିଷ ମୋ ଲାଇଫ୍ ଚେଞ୍ଜ କରିଦେଲା। ତ ମୁଁ ସେତେବେଳକୁ +2 ପଢ଼ୁଥାଏ, ଜଷ୍ଟ ପରଫର୍ମାନ୍ସ ଗୋଟେ ଭିଡ଼ିଓଟେ ମୋର। ତ ସିଏ ପାପା ମୋତେ ଆସିକି ଘରେ କହିଲେ, ଝିଅ ତୁ ଚିହ୍ନିଛୁ କି କେଉଁ ଗୋଟେ କ'ଣ ଏମିତି ସିରିଏଲ୍ର କ'ଣ, ମୋତେ ଏମିତି କହିଲେ। ମୁଁ କହିଲି କି କିଏ, ମୁଁ ଜାଣିନି, ଫାର୍ଷ୍ଟ ସେତେବେଳକୁ ଜାଣିନଥିଲି। ତାପରେ ଦେଖିଲି, ସର୍ଚ୍ଚ ମାରିଲି। ମୁଁ ସେ ଯେଉଁ ସର୍ଚ୍ଚ ମାରିବା ଭିତରେ କହିଲି, ଭାଇ ସେ କି ସୁନ୍ଦର ଇଏ ସେ। ତ ମୁଣ୍ଡକୁ ଗୋଟେ ଆସିଲା ଯେ ଲୋକମାନଙ୍କ ମନରେ ଥାଏ ଯେ ହିରୋଇନ୍ ମାନେ ଗୋଟେ ପରଫେକ୍ସନ୍, ସେମାନେ ହିରୋଇନ୍କୁ ଗୋଟେ ପରଫେକ୍ସନ୍ ବୋଲି ହିଁ ମାନନ୍ତି। ସେ ଯେଉଁ ଲୋକମାନଙ୍କର ତାନା ଶୁଣିଥିଲି ନା, ମୋତେ ସେତେବେଳେ ଇଚ୍ଛା ହେଲା ଯେ ମୁଁ ଯଦି ଗୋଟେ ଜୀବନରେ କେବେ ଗୋଟେ ଆକ୍ଟ୍ରେସ୍ ବନିଯିବି, ତ ଲୋକମାନଙ୍କର ସେ ତାନାଟା କମିଯିବ। ସୋ ଯେଉଁ ପର୍ଯ୍ୟନ୍ତ ଆକ୍ଟ୍ରେସ୍ ବନିନଥିଲି, ଲୋକମାନେ ମୋ ସେଇ ଇନସିଡେଣ୍ଟ ବିଷୟରେ ପଚାରି ଚାଲିଥିଲେ। ଫିଲହାଲ ଏବେ ମଧ୍ୟ କେହି ପଚାରୁନାହାନ୍ତି। ଏବେ ସମସ୍ତେ ପଚାରୁଛନ୍ତି କାମ କେମିତି ଚାଲିଛି, କ'ଣ ନାହିଁ କ'ଣ, ସେୟା ହିଁ। ତ ଟାଟୁଜ୍ ଆର୍ ଜଷ୍ଟ because କି ମୁଁ କନଫିଡେଣ୍ଟ ଫିଲ୍ କରିପାରୁନଥିଲି। ମିରରରେ ଦେଖିଲେ ମୋତେ ଯେତେବେଳେ ମୋ ଜଳା ଦାଗ ଗୁଡ଼ାକ ଆସୁଥିଲା ମୋ ସାମ୍ନାକୁ, ବହୁତ ଅନକମ୍ଫର୍ଟେବଲ୍ ହେଇଯାଉଥିଲି ମୁଁ। ମାନେ ନିଜକୁ ଗୋଟେ ବହୁତ କେମିତି କହିବି, ଭାବି ଦେଉଥିଲି ଯେ ମୁଁ କିଛି କରିପାରିବିନି ଏମିତି, ମାନେ କାହିଁକିନା ଲୋକମାନେ, ସୋସାଇଟି ସେମିତି ମୋତେ ବନେଇ ଦେଇଥିଲା। ଦେନ୍ ଟାଟୁ ବନେଇଲି, ତାପରେ ପୁଣି ରିଗ୍ରେଟ୍ କଲି, because ଲୋକମାନେ ପୁଣି ବି କହିଲେ ଏତେ ଟାଟୁ ବନେଇଛି, ଇମ୍ପ୍ରେସନ୍ କେତେ ଖରାପ। ବଟ୍ ସେମାନେ ବୁଝିଲେନି ଗୋଟେ ପଏଣ୍ଟରେ ଯେ ଗୋଟେ ମୋର ଇମୋସନ୍ ଯେ ଠିକ୍ ଅଛି, ମୁଁ ମୋ ସ୍କାରରୁ ମାନେ ସ୍କାରରୁ ଯେଉଁ ଜିନିଷ ଫିଲ୍ କରୁଥିଲି, ମାନେ କନଫିଡେନ୍ସ ନଥିଲା, ଲ୍ୟାକ୍ କରୁଥିଲି, ସେଥିରୁ ମୁଁ ଆଟଲିଷ୍ଟ ଟିକେ ମାନେ ମୁଣ୍ଡଟା ହଟେଇ ପାରିଲି, ନାଇଁ ମୁଁ ସେ ଜିନିଷ ଟିକେ କନଫିଡେଣ୍ଟ ଫିଲ୍ କରିବି, लोग तो बोलेंगे ही। ତ ସେଇ ଜିନିଷ ମୁଁ ଭାବିଲି, ମୁଁ କହିଲି ଚାଲ ଠିକ୍ ଅଛି, ଯାହା ହେଲା ହେଲା। ଏବେ ମୁଁ ଫିଲହାଲ ସେସବୁ ଜିନିଷରୁ ବାହାରି ଗଲିଣି। ଏବେ ମୁଁ ଫୋକସ୍ଡ ଅଛି ମୋ କାମରେ, କେମିତି ଭଲ କାମ କରିବି, ଲୋକମାନଙ୍କ ସାଙ୍ଗରେ ଖୁସି ରହିବି। କାରଣ ମୁଁ ଯେଉଁ କହନ୍ତି ନା, ଡେଥଟାକୁ ପୁରା ଏତିକି ପାଖରୁ ଦେଖିଛି ଯେ ଯେଉଁ ଜୀବନଟା ଛାଡ଼ିଗଲା ବେଳେ କେମିତି ଲାଗେ ହେଲା, ଆଉ ସେତେବେଳେ ଆମେ କେତେ ବିକଳ ହୁଏ ଯେ ଭାଇ ଲୋକମାନଙ୍କ ପ୍ରାୟୋରିଟି ଆମେ କେତେବେଳେ କେମିତି ଫିଲ୍ କରେ। ମୁଁ ଯେଉଁ ସେଇ ଟାଇମ୍ରେ ବାସ୍ ଭଗବାନଙ୍କୁ ଡାକୁଥିଲି, ବାସ୍ ଗୋଟେ ଥର ମୁଁ ମୋ ମାମା ବାପାଙ୍କୁ ଦେଖିଦିଏ, ମାମା ବାପାଙ୍କୁ ଦେଖିଦିଏ। ମୁଁ ରିଏଲାଇଜ୍ କଲି ଯେ ଲୋକମାନଙ୍କର ଇମ୍ପୋର୍ଟାନ୍ସ କ'ଣ ଆମ ଲାଇଫ୍ରେ, ଭ୍ୟାଲ୍ୟୁ କେତେ। ସୋ କିଏ ଭଲ କୁହନ୍ତୁ, ଖରାପ କୁହନ୍ତୁ, କିନ୍ତୁ ସେ ଲୋକ ଆମ ପାଇଁ ଇମ୍ପୋର୍ଟାଣ୍ଟ, ସମସ୍ତେ ଆମ ପାଇଁ ଇମ୍ପୋର୍ଟାଣ୍ଟ। କେଉଁ ନା କେଉଁ ଦିନ ଯିଏ ତୁମକୁ ଖରାପ କହୁଥିବା ଲୋକ ଦିନେ ନା ଦିନେ ବୁଝିବେ। ସବୁ ଜିନିଷ ଟାଇମ୍ ଚେଞ୍ଜ କରିଦିଏ। ସୋ ମୁଁ ମୋ ତରଫରୁ ସେଇ ଦିନଠୁ କେବେ ବି କାହା ଉପରେ ନା କେବେ ରାଗ ରଖେ, ନା କିଛି ଅଭିମାନ ରଖେ, ନା କିଛି। ମୁଁ ବାସ୍ ସବୁ ଲୋକଙ୍କୁ ସେଇଥିପାଇଁ ହିଁ ସମସ୍ତଙ୍କୁ ଭଲ ପାଏ। ମେ ବି ସେ ଇନସିଡେଣ୍ଟଟା ମୋତେ ବହୁତ କିଛି ଶିଖେଇଛି। ଆଜି ମୁଁ ଯେଉଁଠି ଅଛି, ମେ ବି ସେ ଆକ୍ସିଡେଣ୍ଟ ଯୋଗୁଁ। ବହୁତ ଗପି ଦେଲି କି ଜ୍ୟୋତିର୍ମୟୀ, but still that's incident part of my life, it happens.
ବହୁତ ସୁନ୍ଦର ନିଜର ଅନୁଭୂତି ଦର୍ଶକମାନଙ୍କ ଆଗରେ ଏବଂ ମୋ ଆଗରେ ସେୟାର କଲେ ପ୍ରିୟଙ୍କା। ଆଉ ଏଇ ଇନସିଡେଣ୍ଟଟା ନିହାତି ଦର୍ଶକମାନଙ୍କ ଭିତରେ ଗୋଟିଏ ଯେଉଁମାନଙ୍କ ମନ ଭାଙ୍ଗି ଯାଇଥିବ କି ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ନିଶ୍ଚିତ ପ୍ରେରଣା ଯୋଗାଇବ। କିନ୍ତୁ ତୁମରି ଭଏସ୍, ଯାହାକି ଆଜି ଓଡ଼ିଶା ସାରା ଏବଂ ଇଣ୍ଡିଆ ଆପଣଙ୍କୁ ଜାଣିଛି, ସେ ଜିନିଷ ସେ ଭଏସ୍ରୁ ପୁଣି ଥରେ କିଛି ଆମେ ଶୁଣିବାକୁ ଚାହିଁବା।
Welcome to Vodafone. We are happy to help you. ଓଡ଼ିଆରେ ଚାଲୁ ରଖିବା ପାଇଁ 1 ଦବାନ୍ତୁ। To continue in English, press 2. Hindi में जारी रखने के लिए 3 दबाएं। अब कीजिए अपने लोगों के साथ जी भर के बातचीत। जी हाँ, 18 रुपए के बोनस कार्ड रिचार्ज के साथ सारे लोकल वोडाफोन नंबर्स पे कॉल करें पूरे मुफ्त, वो भी पूरे एक दिन तक। धन्यवाद। ଏବେ କରନ୍ତୁ ନିଜ ଲୋକମାନଙ୍କ ସହିତ ମନ ଖୋଲି କଥାବାର୍ତ୍ତା। ଜି ହଁ, 18 ଟଙ୍କାର ବୋନସ୍ କାର୍ଡ ରିଚାର୍ଜର ସହିତ ସବୁ ଲୋକାଲ ଭୋଡ଼ାଫୋନ୍ ନମ୍ବର୍ସରେ କଲ୍ କରନ୍ତୁ ପୁରା ମାଗଣା, ତାହା ବି ପୁରା ଏକ ଦିନ। ଧନ୍ୟବାଦ।